ତ ମଟନଟା ପୁରା ଫୁଟୁଛି।
Friends, welcome back to my YouTube channel. ତ ସେ ଗଲି କି ସକାଳୁ ସକାଳୁ ଉଠି ମୁଁ ଚାଲିବାକୁ ଆଜି ପଳେଇ ଆସିଛି। ଗୋଡ଼ ହାତ ବିନ୍ଧୁଥିଲା ପ୍ରବଳ, ସେଇଥିପାଇଁ ଚାଲିବାକୁ ପଳେଇ ଆସିଛି।
ତ ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଯିବି ମୋର ଗୋଟେ ସାଙ୍ଗ ଘରକୁ। ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି।
ଦେଖିବେ। ଓହୋ, ଏ ଯେଉଁ ଖରା ଆଜି କେତେ ଶାନ୍ତି। ସକାଳୁ ସକାଳୁ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ଟିକେ ଖରା ଟିକେ ଛାଇ।
ତ ସାଙ୍ଗମାନେ ରାଗିବେନି, ସେମିଷ୍ଟର ଚାଲିଥିଲା ବୋଲି ମୋ ଭିଡ଼ିଓ ଆସୁନଥିଲା, ଏବେ ଭିଡ଼ିଓ ଆସିବ।
2,000 years later.
ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ମୋ ମାମୁଁ ଘରକୁ ହଠାତ୍ ବିନା ପ୍ଲାନିଂ ପ୍ଲଟିଂରେ।
बड़ा हरामी हो बेटा।
ହେଲା, ମୁଁ ଆସିଯାଇଛି ମାମୁଁ ଘରକୁ। ଆଉ କ'ଣ ପାଇଁ ଆସିଛି ମୁଁ ଭାଉଜକୁ ଦେଖାଉଛି, ଯେଉଁ ବାହା ହେଇକି ଆସିଥିଲେ ଆମ ଭାଉଜ। ଦୁଷ୍ଟି ଫୁଷ୍ଟି କରିବନି ବେ, ଗୋଟାଏ ବୋଲି ହେଲା। ଆଉ ଦେଖଉଛି ଆଜି ସବୁ ଘରେ କ'ଣ କ'ଣ ଅଛି। କେହି ନାହାନ୍ତି, ଖାଲି ଖାଲି ଲାଗୁଛି, ଫିର୍ ବି ଦେଖୁଛି। ଏଠି ଆମର ରୋଷେଇ ଚାଲିଛି, ମୁଁ ଏସବୁ ରୋଷେଇ ବତଉଛି।
ଏ ମଟନଟା ତୁ କରିଛୁ? ହଁ।
ଏଇଟା ଆଳୁଟା ବେ।
ମଟନ ଆଳୁ।
ହଁ।
ତୁ ମସଲା ବାସ୍ନା ହଉଛି ପଚାରି।
ହଁ।
ବାସ୍ନା ହଉଛି।
ହଁ।
ତ ସାଙ୍ଗମାନେ, ଇଏ ହେଉଛି ବଚୁ ଭାଇ, ମାନେ ମୋ ଭାଇନା ସାଙ୍ଗ।
ବାସ୍ନା ସିଆଡ଼େ ହଉଛି।
ହଁ, ହଉଛି। ଭାଇନା ଏଠି କାମ କରୁଛି। ହଁ।
ରୋଷେଇ କରୁଛୁ ତ?
ହଁ, ଦେଖନ୍ତୁ ମସଲାଟା କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ଗୋଟେ ଭଲ କଥା କହିବେ, ସେଇଥିପାଇଁ ମୁଁ ତାଙ୍କୁ କ୍ୟାମେରା ଆଣିଲି। କୁହ।
ଲିକି ବହୁତ ବଢ଼ିଆ ପିଲା।
ତା ଛଡ଼ା?
ତା ଛଡ଼ା ବହୁତ କୋଅପରେଟିଭ।
ତା ଛଡ଼ା?
Mind fresh.
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ତା ଛଡ଼ା?
ଆଉ କିଛି କହିପାରିବିନି।
ପୁରା ଜବରଦସ୍ତି ଏତିକି। ହଉ, ଧନ୍ୟବାଦ ଏତେ ସୁନ୍ଦର କମେଣ୍ଟ କରିଥିବାରୁ।
Thank you.
Complement.
Thank you କହିକି ମୁଁ କାନ୍ଦି ପକାଇଲିଣି।
2,000 years later.
ତ ଭାଉଜର ମୋର ବହୁତ ମଜାମସ୍ତି କରିଦେଲୁ। ତ ଆସନ୍ତୁ ପୁଣି ରିପୋର୍ଟିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ରୋଷେଇଟା କେତେ ବାଟ ଗଲାଣି। ବତେଇ ଦେଇକି ଯାଇଥିଲି। ତ ମଟନ୍ ଦେଖନ୍ତୁ, ପୁରା ଟକ୍ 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 ହେଇକି ଫୁଟୁଛି। ଏପଟେ ଭାଇନା ମୋର ବାସନ ମାଜୁଛି। ମୁଁ ପୁରା ଯେମିତି ବତେଇକି ଯାଇଥିଲି, ଆଗ ଏମିତି କରିବୁ ସେମିତି କରିବୁ, ସେ ପୁରା ସେମିତି କରିକି ବାସନ ମାଜୁଛି। ସେ ସୁନା ପିଲାଟା, ମାନେ ପୁରା ମାନେ ମୋ ଇନଷ୍ଟ୍ରକ୍ସନଟା ପୁରା ମାନୁଛି ସେ ପୁରା ହେଲା। ଆଉ ବଚୁ ଭାଇ କହିଥିଲେ ତୁ ଠିଆ ହେଇକି ଶିଖେ, ମୁଁ ତ କହିଦେଇକି ଯାଇଛି ରୋଷେଇଟା କେମିତି ହେବ, ଆଉ ସେ ଶିଖୁଛି। ତ ଚାଲନ୍ତୁ ସେପଟେ ଦେଖିବା କିଏ କ'ଣ କରୁଛନ୍ତି। ଏପଟେ ସାନ ମାଇଁ ମୋର ସାଲାଡ଼ ପାଇଁ କାଟୁଛନ୍ତି, ଆଈ ମୋର ବସିଛି, ତାପରେ ଭାଉଜ ବି ବସିଛନ୍ତି, ଆଉ ଲୁସି ତ ଆମର ହିରୋଇନ୍। ମୋ ମାମୁଁ ଘରେ ଯେତେ ଗହଳି ଥାଉ, କିନ୍ତୁ ଆମ ଝିଅ ନଥିଲେ ମୋତେ ଭଲ ଲାଗେନା। ଆଜି ଝିଅ ଘରେ ନାହିଁ, ମୋତେ ପୁରା ମାନେ ଏକା ଏକା ଲାଗୁଛି। ବହୁତ ମିସ୍ କରୁଛି ଝିଅକୁ।
ଦେଖନ୍ତୁ, ଏଇଠି ଆମର କୋବି ଆଳୁ ତରକାରୀ ହେଇଯାଇଛି। ଏଇଟା ଆମର ହେଉଛି ପନିର, ଭାତ, ବାମ୍ଫ ବାହାରୁଛି, ଡାଲି, ପନିର, ଏଇଟା ରୁଟିଟା ହେଲା। ମଟନଟା ହେଉଛି। ଆଉ ଗୋଟେ ଦେଖାଉଛି କ'ଣ ମାଛ ହେଇଯାଇଛି। ଏଇଟା କେମିତି ଟେକା ହବ? ଟେଷ୍ଟି ଟେଷ୍ଟି ମାଛ ସବୁ ଆଜି ପୁରା ଦୁଷ୍ଟି ଫୃଷ୍ଟି ପଡ଼ିଯିବ। ଦେଇଦିଅ ଦେଇଦିଅ। ଆଉ ଏତେ ସାରା ରୋଷେଇ ଦେଖେଇଦେଲି। ଗୋଟେ ବଢ଼ିଆ ପିଲାଟେ ଆସିବ ଆଜି, ହେଲା, ମୁଁ ଦେଖେଇବି ତାକୁ। ସେ ଆସିଲେ ମୁଁ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ବାଇ।
2,000 years later.
Finally ଭୋଜନରେ ବସିଲୁ। ମୋର ଭେଜ୍ ଥାଳି ରେଡ଼ି, ଭାଉଜର ଏପଟେ ମଟନ୍। ମୁଁ ଆଇଁଷ ଖାଏନି ଯେହେତୁ ସେପଟେ ସେ ଖାଉଛନ୍ତି। ତ ଏଠି ବଚୁ ଭାଇ ବି ଖାଉଛି, ଭାଇନା ଖାଇସାରିଲେ।
ନାଇଁ, ଡୁଗୁନୁ ନୁହଁ।
ତ ଇଏ ହେଉଛି ଗୋଟେ କ୍ୟୁଟ୍ ପିଲାଟେ, ଯିଏ ହେଉଛି ମୋ ଭାଉଜଙ୍କ ସାନ ଭାଇ, ତା ନାଁ ଆଦି। ବହୁତ କ୍ୟୁଟ୍ଟା, ପୁରା ବହୁତ କ୍ୟୁଟ୍ଟା। ତା କଥାବାର୍ତ୍ତା ଟିକେ ଶୁଣନ୍ତୁ।
ଇଏ ବଦ୍ରି, କ'ଣ କହିବୁ? ଆଦି, କ'ଣ କହିବୁ ତୁ କହ।
କ'ଣ ଖାଇବା କେମିତି କ'ଣ ହେଇଛି କହ।
ଖାଇବାଟା କେମିତି ଲାଗିଲା ତତେ?
ବହୁତ ଟେଷ୍ଟି ଲାଗିଲା।
ମୁଁ କରିଛି।
ଲିକି ଏଇଠି କରିଛନ୍ତି, ଲିକିରି କରିଛନ୍ତି।
ଲିକି ଖାଇବାଟା।
ଲିକିରି କରିଛନ୍ତି, ଲିକିରି କରିଛନ୍ତି।
ତାଙ୍କ ହାତ ରନ୍ଧା ପାମ୍ପଡ଼ କେମିତି ଲାଗିଲା ପଚାରେ। ତାଙ୍କ ହାତ ରନ୍ଧା ପାମ୍ପଡ଼।
କ'ଣ?
ତାଙ୍କର ହାତ ରନ୍ଧା ପାମ୍ପଡ଼ କେମିତି ଲାଗିଲା ପଚାରେ।
ଭଲ ଲାଗିଲା।
ସେ କ'ଣ ଜାଣୁଛି?
ବସିକି ବସିକି ବସିକି।
ବସିକି ବାଇଟ୍ ଦିଅ। ହଁ, ସେ ଯାହା ପଚାରେ
ହଁ, ତମେ କ'ଣ କହିବ ମୋ ବ୍ଲଗ୍ ବିଷୟରେ? ସେ ଆସୁ ଆସୁ ମୋତେ ଆଗ ମୋ ଚ୍ୟାନେଲ୍ ଖୋଲିକି ଦେଖ, ଦିଦି ତମେ ଏଇଟା ଛାଡ଼ୁଛ।
ମତେ କହୁଛି।
କ'ଣ କହିବ କୁହ?
ମୁଁ ଜାଣିଛି ତମ ବ୍ଲଗ ବିଷୟରେ।
ଆଉ କହ।
ଲିକି ଦିଦିଙ୍କ ହାତ ରନ୍ଧା ରୋଷେଇ ବହୁତ ବଢ଼ିଆ ଲାଗିଲା। ଲିକି ଦିଦି ଆଉ ଗୋଟେ ବ୍ଲଗଟେ କରିଥିଲେ ବାହାଘର ଦିନ, ବାପନ ଦିଦି ବାହାଘର। ବ୍ଲଗ ଦେଇ।
ବାହାଘର ବ୍ଲଗ୍।
ବାହାଘର ବ୍ଲଗ। ଆଉ ଗୋଟେ କାହାକୁ ଗୋଟେ ଭିଡିଓ।
ଆଜ୍ଞା।
କିଏ ଗୋଟେ ଭିଡିଓ।
ତୁ ଏବେ କ'ଣ କରିବୁ? ତୁ ଏବେ ଶୋଇପଡ଼ିବୁ? ନିଦ ଲାଗିଲାଣି ତତେ? ଆଁ, ଫ୍ୟାନ୍ ଦେବି? ଫ୍ୟାନ୍ ଦେବି? ଶୀତ ଲାଗୁଛି? ଘୋଡ଼ି ହବୁ? ଘୋଡ଼ି ହେବାକୁ ଦେବି? ଆଉ ତୁ ସେମିତି ଶୋଇପଡ଼ିବୁ? ଏ ଯେଇ ଜ୍ୟାକେଟ୍ କୋଟ୍ ପିନ୍ଧିକି କିଏ ଶୁଏ? ଆଦି ଶୁଏ। ଯାହା କହିବା କଥା, ଯାହା ଯାହା।
ତମେ କାଣାରେ କହିବାକୁ ଚାହୁଁଛ? କିଛି କହିବାନି କା କହୁନା।
ଏମିତି
କାଣାରେ ତମେ କଣ କହିବାକୁ ଚାହୁଁଛ? କହୁନ, କଣ ହେଲା କି? କହୁନ, କିଛି ହଉନି, କିଛି ହଉନି, କହୁନ, କୁହ। 50 ଟଙ୍କା ଖାଇବାକୁ ପଡ଼ିବ। ଏ କାଣାରେ ତମେ କଣ କହିବାକୁ ଚାହୁଁଛ? ଏ ଯିଏ କିଛି କହୁନାହାନ୍ତି ଏ।
ଆଉ ସମସ୍ତଙ୍କୁ ପଚାରିଦେ। ଏମିତି କ୍ୟାମେରାଟା ଏମିତି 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 ପଚାର, ଏମିତି।
ତ ସାଙ୍ଗମାନେ, ଲାଷ୍ଟକୁ ଆଦି ହିଁ ଭିଡ଼ିଓ କରୁଥିଲା। ତ ସେ ଛୋଟ ପିଲା ଯାହା କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।